ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ, ପିଇଲା ମହାନଦୀରେ ପାଣି, ସୁବର୍ଣ୍ଣ ଥାଳିରେ ହେଳା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ କଳା ପାହାଡ କିଏ? କଳା ପାହାଡ କଣ ପାଇଁ ଆମ କୋଣାର୍କ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ଉପରୁ ଆକ୍ରମଣ କଲା? ଜଗନ୍ନାଥଙ୍କ ସହ କଳା ପାହାଡର ସମ୍ପର୍କ କଣ? ସତରେ କଣ କଳା ପାହାଡ ଜଗନ୍ନାଥଙ୍କୁ ପୋଡି ଗଙ୍ଗା ନଦୀରେ ଫୋପାଡ଼ି ଦେଲା? ଆସନ୍ତୁ ଜାଣିବା କଳା ପାହାଡର କଳା ରହସ୍ୟ। ଭାରତରେ ମୋଗଲ ରାଜା ମାନଙ୍କର ଶାସନ ଚାଲିଥାଏ। ମୋଗଲ ଶାସକ ଆକବର ଓ ବଙ୍ଗୀୟ ଶାସକ ସୁଲେମାନ କରାଣୀ ଏବଂ ଓଡ଼ିଶାରେ ରାଜତ୍ୱ କରୁଥିଲେ ମୁକୁନ୍ଦ ଦେବ। ବଙ୍ଗୀୟ ଶାସକ ସୁଲେମାନ କରାଣୀର ସେନା ମୁଖ୍ୟ ଥିଲା କଳା ପାହାଡ। କଳା ପାହାଡର ପ୍ରକୃତ ନାମ କଳାଚାନ୍ଦ ରାୟ। ଜାତିରେ ନୈଷ୍ଠିକ ବ୍ରାହ୍ମଣ, ଜନ୍ମ ହିନ୍ଦୁ ଧର୍ମରେ। କିନ୍ତୁ ମୁସଲମାନ ଶାସକର ସେନା ମୁଖ୍ୟ ଭାବେ କାର୍ଯ୍ୟରତ ଥିଲା କଳା ପାହାଡ। କଳା ପାହାଡ ଯୁଦ୍ଧ କ୍ଷେତ୍ରରେ ପାରଙ୍ଗମ ଥିଲା। ତାର ବୀରତ୍ୱ ଦେଖି ସୁଲେମାନ କରାଣୀର କନ୍ୟା ଦୁଲାରୀ ତାକୁ ପ୍ରେମ ନିବେଦନ କରିଥିଲା। ଦୁଲାରୀର ସୁନ୍ଦରତାରେ ମୋହିତ ହୋଇ କଳା ପାହାଡ ତା ପ୍ରେମକୁ ସ୍ୱୀକାର କରିଥିଲା। କିନ୍ତୁ ଯେତେବେଳେ ବିବାହର କଥା ଆସେ, ଦୁଲାରୀ ସର୍ତ୍ତ ରଖେ କି ଯଦି ତୁମେ ତୁମ ହିନ୍ଦୁ ଧର୍ମ ପରିତ୍ୟାଗ କରି ତୁମେ ମୁସଲମାନ ଧର୍ମ ଗ୍ରହଣ କର, ତମ ଧର୍ମ ପରିବର୍ତ୍ତନ କର, ତାହେଲେ ମୁଁ ତୁମ ସହ ବିବାହ କରିବି। ଆଉ କଳା ପାହାଡ ସେୟା କରେ ଯାହା ଦୁଲାରୀ କୁହେ। କଳା ପାହାଡ ନିଜ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିଦିଏ, ସେ ଧର୍ମ ପରିବର୍ତ୍ତନ କରିଦିଏ, ମୁସଲମାନ ହୋଇ କଳା ପାହାଡ ଦୁଲାରୀକୁ ବିବାହ କରେ। କିଛି ଦିନ ପରେ ଯେତେବେଳେ କଳା ପାହାଡ ତା ନିଜ ଗାଁକୁ ତା ମାକୁ ଦେଖିବାକୁ ଯାଏ, ନା ତା ମା, ନା ତା ଗାଁ, ନା ତା ସମାଜ ତାକୁ ଗ୍ରହଣ କରେ। କଣ ପାଇଁ ନା ସେ ବ୍ରାହ୍ମଣ ହୋଇକି ବି ତା ଧର୍ମ ପରିବର୍ତ୍ତନ କରି ସେ ମୁସଲମାନ ହୋଇଯାଇଛି। ତେଣୁ ତା ସମାଜ ତାକୁ ଗ୍ରହଣ କରେନି। ତା ମା ତ କୁହେ ଯେ ମୁଁ ତ ଛାଇ ଛୁଇଁବାକୁ ମଧ୍ୟ ଚାହୁଁନି। ତା ମା କୁହେ, ତୁ ଯଦି ପଶ୍ଚାତାପ କରିବା ପାଇଁ ଚାହୁଁଛୁ, ତାହେଲେ ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯା, ଜଗନ୍ନାଥଙ୍କୁ କ୍ଷମା ମାଗିବୁ ଏବଂ ସେଠାରେ ଥିବା ବ୍ରାହ୍ମଣ ମାନଙ୍କୁ କ୍ଷମା ମାଗିବୁ, ତାଙ୍କୁ ଗୁହାରି କରି କହିବୁ ମୁଁ ମୋ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛି, ଆଉ ତୁ ପୁଣି ହିନ୍ଦୁ ହୋଇ ମୋ ପାଖକୁ ଯଦି ଫେରିବୁ, ମୁଁ ତ ଛାଇ ଛୁଇଁବି କିମ୍ବା ତୋ ଛୁଇଁବି। କଳା ପାହାଡ ତତ୍କ୍ଷଣି ଜଗନ୍ନାଥ ମନ୍ଦିର ପୁରୀକୁ ଯାଏ ଆଉ ଯାଇ ସେଠି କ୍ଷମା ମାଗେ ଆଉ ବ୍ରାହ୍ମଣ ମାନଙ୍କୁ କୁହେ ଯେ ମୁଁ ପୁଣି ଥରେ ମୋ ଧର୍ମକୁ ଫେରିବା ପାଇଁ ଚାହୁଁଛି। ବ୍ରାହ୍ମଣ ମାନେ କୁହନ୍ତି, ହିନ୍ଦୁ ଧର୍ମଟା ଗୋଟେ ଖେଳ ଘର ନୁହଁ ଯେ ତୁ ଯେତେବେଳେ ଚାହିଁବୁ ତୋ ଧର୍ମ ପରିବର୍ତ୍ତନ କରିଦବୁ। ଆଉ ତାକୁ କଡା ଜବାବ ଦେଇ କୁହନ୍ତି, ତୁ ଗୋଟେ ବ୍ରାହ୍ମଣ ହୋଇ ତୁ ନିଜ ଧର୍ମ ପରିବର୍ତ୍ତନ କରିଛୁ, ତୁ ଆମ ସମାଜ ପାଇଁ, ତୁ ଆମ ବ୍ରାହ୍ମଣ ସମାଜ ପାଇଁ, ଆମ ସମାଜ ପାଇଁ ତୁ କଳଙ୍କିତ, ତୁ କଳୁଷିତ। ଏଇଭଳି କଡା ଜବାବ ଶୁଣିଲା ପରେ କଳା ପାହାଡ ହିନ୍ଦୁ ଧର୍ମ ପ୍ରତି ତାର ଘୃଣା ଭାବର ଏହା ପ୍ରଥମ ପାହାଚ ଥିଲା। ଅପର ପାର୍ଶ୍ୱରେ ମୁକୁନ୍ଦ ଦେବ ଏବଂ ମୋଗଲ ଶାସକ ଆକବରଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ବଢିବା ଲାଗିଲା। ଦୁହେଁ ଦୁଇ ଜଣ ବିଭିନ୍ନ ଯୁଦ୍ଧରେ ଦୁଇ ଜଣକୁ ସେନା ବଳର ସାହାଯ୍ୟ କରନ୍ତି। ଆଉ ଏ ବନ୍ଧୁତ୍ୱକୁ ଦେଖି ଦୂରରୁ ନାପସନ୍ଦ କରେ ବଙ୍ଗୀୟ ଶାସକ ସୁଲେମାନ କରାଣୀ। ସୁଲେମାନ କରାଣୀ ଦେଖେ, ଫାଇଦାର ସୁଯୋଗ ଉଠାଏ। ଯେତେବେଳେ ଆକବର ଅନ୍ୟ ଏକ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, ସେତେବେଳେ ସେ ମୁକୁନ୍ଦ ଦେବ ଉପରକୁ ଆକ୍ରମଣ କରିଦିଏ। ସେତେବେଳେ ମୁକୁନ୍ଦ ଦେବକୁ ନା ଆକବର ସାହାଯ୍ୟ କରନ୍ତି, ନା କୋଉ ରାଜା ବି ତାଙ୍କୁ ସେନା ବଳର ସାହାଯ୍ୟ କରନ୍ତି। ଆଉ ସୁଲେମାନ କରାଣୀର ଏଇ ଆକ୍ରମଣ ମୁକୁନ୍ଦ ଦେବକୁ ପରାସ୍ତ କରିଥାଏ। ଯେ ହିନ୍ଦୁ ଧର୍ମକୁ ଘୃଣା କରୁଥିଲା କଳା ପାହାଡ, ଯିଏକି ସୁଲେମାନର ସେନା ମୁଖ୍ୟ ଥିଲା, ତାର ଗୋଟିଏ ହିଁ ଲକ୍ଷ୍ୟ ରହିଲା, ହିନ୍ଦୁ ଧର୍ମର ଆସ୍ଥା, ହିନ୍ଦୁ ଧର୍ମର ମୁଖ୍ୟ ମନ୍ଦିର ଗୁଡାକୁ ନଷ୍ଟ କରିବା ତାର ପ୍ରମୁଖ ଲକ୍ଷ୍ୟ ରହିଥିଲା। କଳା ପାହାଡ କୋଣାର୍କ ମନ୍ଦିର ଉପରେ ଆକ୍ରମଣ କରିଦିଏ। ଆଜି ଯୋଉ ସାରା ଭାରତ, ସାରା ଓଡିଶା ଆମ କୋଣାର୍କ ମନ୍ଦିରକୁ ଦେଖୁଛି, ଅର୍ଦ୍ଧଭଗ୍ନ କୋଣାର୍କ ମନ୍ଦିରକୁ ଦେଖୁଛି, ଆପଣ ଥରେ ଭାବନ୍ତୁ, କଳା ପାହାଡ ଆକ୍ରମଣ କରିବା ପୂର୍ବରୁ ଆମ କୋଣାର୍କ ମନ୍ଦିର କେତେ ସୁନ୍ଦର ନ ଦେଖାଯାଉଥିବ, ଆମ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କେତେ ଆକୃଷ୍ଟ ନ ହେଇଥିବ, କେତେ ମୋହିତ ନ କରୁଥିବ। ଆଉ କଳା ପାହାଡ କୋଣାର୍କ ମନ୍ଦିରକୁ ଆକ୍ରମଣ କଲା ପରେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆକ୍ରମଣ କରିବ ବୋଲି ଖବର ଚାରିଆଡେ ପହଞ୍ଚୁଛି, ସେତେବେଳେ ଆମ ସେବାୟତ ମାନେ ଜଗନ୍ନାଥଙ୍କୁ ତିନି ମୂର୍ତ୍ତିକୁ ଚିଲିକାର ଗୋଟେ ଦ୍ୱୀପରେ ନେଇକି ଲୁଚେଇକି ରଖୁଛନ୍ତି। କିନ୍ତୁ କଳା ପାହାଡର ଗୁପ୍ତଚର ମାନେ ଜଗନ୍ନାଥକୁ ଲୁଚେଇ ରଖିଥିବାର ସ୍ଥାନର ଖବର ଦେଇ ଦିଅନ୍ତି। ଆଉ ତତ୍କ୍ଷଣି କଳା ପାହାଡ ସେ ସ୍ଥାନକୁ ପହଞ୍ଚିଯାଏ ଓ ହାତୀ ପିଠରେ ଦାରୁଦିଅଙ୍କୁ ଲଦି ଚର୍ମ ଦଉଡ଼ିରେ ବାନ୍ଧି ତାଙ୍କୁ ବଙ୍ଗକୁ ନେଇ ଚାଲିଯାଏ। ଶେଷରେ ଗଙ୍ଗା ନଦୀ କୂଳରେ ଦାରୁଦିଅଙ୍କୁ ନିଆଁ ଲଗେଇଦେଏ ଆଉ ଦାରୁଦିଅଁ ସେଇଭଳି ନିଆଁରେ ଜଳନ୍ତି।
ସିଏ ଆଜି ଜଳି ଜଳି
ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ଦୂରରେ ଥାଇ ସବୁ କିଛି ଦେଖୁଥାନ୍ତି। ସେଇ ବୈଷ୍ଣବ ହିଁ ଅଧପୋଡା ମୂର୍ତ୍ତିରୁ ବ୍ରହ୍ମକୁ ବାହାର କରି ନିଜ ମୃଦୁଙ୍ଗରେ ରଖି ସେ ଲୁଚେଇକି ଗୁପ୍ତ ଭାବରେ ସେ ମୃଦୁଙ୍ଗରେ ଆମ ବ୍ରହ୍ମକୁ ପୂଜା କରନ୍ତି। ଆଉ କିଛି ଦିନ ପରେ ସେ ପୁରୀକୁ ନେଇକି ଆସନ୍ତି। ଏହା ପରେ ଏକ ସ୍ୱତନ୍ତ୍ର ନବକଳେବର ଆୟୋଜିତ ହୁଏ ଏବଂ ମନ୍ଦିର ଭିତରେ ଦାରୁଦିଅଙ୍କୁ ସେଇ ବ୍ରହ୍ମ ସ୍ଥାପନା କରାଯାଏ ଏବଂ ସେଇ ଦିନଠୁ ପୁଣି ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଏ। ଏହି ସାହସିକତା ପାଇଁ ବିଶର ମହାନ୍ତି ଆମ ଓଡ଼ିଆ ଜାତିରେ, ଆମ ଓଡ଼ିଶାରେ ଚିରଦିନ ପାଇଁ ସ୍ମରଣୀୟ ହୋଇ।
ଆମର ଯଦି ଏଇ ଭିଡିଓ ଆପଣଙ୍କୁ ପସନ୍ଦ ଆସିଲା, ଆପଣଙ୍କୁ ଟିକେ ବି ଭଲ ଲାଗିଲା, ଆପଣ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଦେଖା ହେବା ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।